ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖ, ଆଜି ବହୁତ ଆମର ଥଣ୍ଡା ଥଣ୍ଡା ଲାଗୁଛି, ଜହ୍ନ ବି ଆସିଗଲାଣି। ଆମେ ଯାଉଛୁ ଟିକେ କୁଆଡ଼େ ଯିବୁ ବୋଲି ଜାଣିନୁ। ଚାଲନ୍ତୁ ଯିବା ମୋ ସାଙ୍ଗରେ, ଦେଖିବେ ଏଠୁ କେମିତି କ'ଣ ବୁଲିକିରି ଆସିବା। ଦେଖ କେତେ ସୁନ୍ଦର ଭାବରେ ଏଠି ହେଇଛି ଖ୍ରୀଷ୍ଟମାସ ଗେଟ୍ଟା, ବଢ଼ିଆ ସୁନ୍ଦର ସଜା ହେଇଛି। ପାର୍କିଂ ପାଇଁ ବହୁତ ବାଟ, ପାର୍କିଂ କରିବା ଲାଗୁଛି। ବୋପା ମା, ଘୁରି ଘୁରିକା ଯିବ ଖୁସି। ଆମର ପାର୍କିଂ ହେଇଗଲା। ବହୁତ ବୁଲିକିରି ଆସିବାକୁ ପଡ଼ୁଛି, ପୁରା ରାଉଣ୍ଡ ରାଉଣ୍ଡ ମାରିକି। ଏଇ ନିଆଟା ମୋର ରଖିଦିଅ ହେଲମେଟଟା। ବେଗଟା ନବ। ହଉ, ରିଲାଏନ୍ସରେ ପହଞ୍ଚିଗଲୁ ବର୍ତ୍ତମାନ। ଯିବା, ଦେଖିବା, ଟିକେ ବୁଲାବୁଲି କରିକି ଆସିବା। ରହ, କୁଆଡ଼େ ପଳଉଛି? ଏଇ ପଇସା ସେଠି ସେ ଇଏ କରିବେ। ଖେଳଣା କତିରେ ଆଗ ତାର। କୋଉଠି ଗୋଟେ ଥିବ ସେ ନେବା ପାଇଁ, ଇଏ କରିବା ପାଇଁ। ଆଁ ଦେଖ, ଆମେ ଆସିକି ରିଲାଏନ୍ସରେ ଏବେ ପହଞ୍ଚି ଯାଇଛୁ। ଏଠି ଦେଖ କେତେ ବଡ଼ ବଡ଼ ଏକ୍ସମାସ୍ ଗଛ ହେଇଛି ଉପର ଉପର ଉପର। ବାଙ୍ଗଲୋରର ରିଲାଏନ୍ସ ମଲରେ ଆମେ ଆସିକି ପହଞ୍ଚି ଯାଇଛୁ। ବାଙ୍ଗଲୋରର ରିଲାଏନ୍ସ ମଲରେ ମୁଁ ଆସିକି ପହଞ୍ଚି ଯାଇଛି। ଏଠି ଦେଖିବା ପୁଅ କ'ଣ କରୁଛି ଏଠି। ପୁଅ ଜମା ଆସିବାକୁ ଇଚ୍ଛା, ତା ବାବା କୁଆଡ଼େ ନେଇଗଲେ। ପୁଅ ଜମା ଛାଡ଼ିକିରି ଯାଉନି। ତୁ ଆଜି ଏଇଠି ବସିଥିବୁ ନା କ'ଣ? ଆଜି ଯିବୁନି? ଏ ଲାଗେନି କୋଉଥିରେ? ତୁ କୋଉ ଖାଉଛୁ କହିଲେ? ଚକୋଲେଟ୍ ଗୁଡ଼ାକ ନଉଛି ଅଯଥାରେ।
କାଇଁ?
କାଇଁ ମାମା ନେଇକି ଗଲୁ, ନେଇକି ଯା, ଖାଇବା। ରହିଯା। ମାମା ସବୁ ନାଇଁ, କିଛି
ଚା, କ'ଣ ଖାଇବୁ? ଖାଇବୁ କ'ଣ? ଖାଇବୁ କ'ଣ? ଖାଇବୁ? ଏଇଟା ଆଉ ଗୋଟେ ଉପରକୁ ଅଛି, ଚାଲ ଆଉ ଗୋଟେ ଉପରେ। ଏ ଦେଖେ ଗୋଟେ ତାଜମହଲ।
ତାଜମହଲ ନା ଭାଇ?
ଏ ଦେଖେ ତାଜମହଲ। ଲାଗେନି, ଭାଙ୍ଗିଯିବ ତମର। କୁଆଡ଼େ ବୁଲୁଛୁ? ଏପାଳି ଯିବା ଘରକୁ। ଆଁ, ତାଙ୍କର କ'ଣ ବାହାରୁ
ଏଠି ତଳେ କ'ଣ କ'ଣ ଅଛି କହିଲୁ? ସେ ପାଟି କରିବ, ତେଲ ଭାଙ୍ଗିଦେଲୁ, ସେ ପାଟି କରିବ। ରହ, ଯିବା ଯିବା। ଏଇ ଦେଖ, ଏଇ ଦେଖ।
ଚା, କ'ଣ ଖାଇକି ଆସିବୁ? ଏମିତି କ'ଣ ହଉଛୁ? ଓଲଟା ଦେଖ କେମିତି ଆସୁଛି, ଓଲଟି ପିଲା, ଓଲଟି ଓଲଟି। ବାଗେଇକି ଧରିକି ଆସ, ନହେଲେ ପଡ଼ି ପୁଡ଼ା ଯିବ। କ'ଣ କିରେ ଆଣିଛୁ ଏଟା?
ହେଲିକପ୍ଟର।
କିଏ ଉଡ଼ିବ ହେଲିକପ୍ଟରରେ?
ରିମୋଟ ଚିପିଲେ।
ରିମୋଟ ଚିପିଲେ?
ହଁ।
କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ?
ଯାଇଥିଲି, ଯୋଉ ପରିବା ପତ୍ର ବିକାଉନି, ସେଇଠୁ ଆଣିଲେ ହେଲିକପ୍ଟରଟା।
ହଁ, ପରିବା ପତ୍ର ଯୋଉଠି ବିକା ହେଉଛି ସେଇଠୁ ଧରିକି ଆଇଲୁ।
ହଁ।
ମୁଣ୍ଡ ଖରାପ କରିଦେଉଛି, ପାଗଳା କରିଦେଉଛି। ହୁଁ।
ସେଇଟା ଷ୍ଟାର ମାର୍କେଟ।
ଯୋଉଟା ପରିବା
ଏଟା ଷ୍ଟାର ମାର୍କେଟ। କାହିଁ ଏରା ସବୁ ବାହାରିକି ରହିଛି।
ସବୁ ବାହାରି ଯାଇଛି।
ଏଇଟା ରିମୋଟଟା ଅଛି ଚାର୍ଜ କରିବାକୁ। ସେଇଟା ରିମୋଟ, ଏଇଟା ଚାର୍ଜ କରିବ। ରିମୋଟଟାକୁ ଚାର୍ଜ ହେବ, ବ୍ୟାଟେରୀ ନାହିଁ, ଦରକାର ନାହିଁ ରେ। ବଢ଼ିଆ ଏଇରେ।
ଏଇଗୁଡ଼ାକରେ ବ୍ୟାଟେରୀ ଦରକାର ହବ?
ନାଇଁ, କେମିତି?
ଏଇଟା।
ଏଇଟା ଚାର୍ଜ କରିବ ନା ସେଇଟା।
ଏଟା।
ଏଟାର ବ୍ୟାଟେରୀ ଥିବ ନା କ'ଣ ଦେଖିବା, ଦେଖିକି ମାରିକି ଦେଖିଲ।
ଏଇଟା ତ ଭାଙ୍ଗାଟା।
ଭଙ୍ଗାଟା?
ହଁ, ଏଇଟା ସବୁ ଭାଙ୍ଗି ଯାଇଛି। ଏଇଟା ନା, ଏଇଟା ଏମିତିଆ।
କେଜାଣି।
ରହ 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 ରହ, ଏଇଟା ଭାଙ୍ଗି ଯାଇଛି।
ଏଇଟା ସେମିତି ହେଇଥିବ, ସେଇଟା ସେମିତି ଭଙ୍ଗା ନୁହଁ, ସେମିତି। ହୁଁ, ଭଙ୍ଗା ହେଇନଥିବ।
ଏଇଟା କେମିତି ବୁଲିବ?
ସେ ରିମୋଟରେ ଇଏ କଲେ ଯାଇକି ବୁଲିବ, ରିମୋଟରେ ଚିପିଲେ ଯାଇକି ବୁଲିବ।
ଦେଖିବା, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ରିମୋଟ ଆଣିଲୁ।
ଏଇଟା ରିମୋଟ ଏଇଟା।
ଚଢ଼ିଯିବୁ ତା ଉପରେ।
ଉଠିଆ।
ଏଟା ବ୍ୟାଟେରୀ।
ଏଟା ଚାର୍ଜରଟା କାହିଁକି ଦେଇଛନ୍ତି?
ଏଟା USB ଚାର୍ଜିଂଟା।
ଏ କ'ଣ?
ଏଟା ବ୍ୟାଟେରୀ, ଏଇଠି ବ୍ୟାଟେରୀ। ଏଇଟା ଦେଖ, ଏଠି ନଟ୍ ଲାଗିଛି, ଏଠି ବ୍ୟାଟେରୀ।
ବ୍ୟାଟେରୀଟା ହେ ଲାଗେନି, ପୁଣି ଭାଙ୍ଗିଯିବ।
ଭାଙ୍ଗିଯିବ ଏଟା।
ଏଇଟା ଅଯଥାରେ ଗୋଟେ ଜିନିଷ, ଏଇଟା କିଛି ନାହିଁ ତାର, ଗୁଡ଼ୁ ନାହିଁ କି ଗାଡ଼ା ନାହିଁ।
ବ୍ୟାଟେରୀ କେଜାଣି। ସେ ଆର ଯୋଉ ରିମୋଟଟାରୁ ଆଣିଲୁ ବ୍ୟାଟେରୀଟା, ଏଥିରେ ପୁରେଇବା, ଦେଖିବା।
ହେ ବେଗରେ ଅଛି, ଦେଖେ। କରିକିରି ଆସିଲା ବେଳକୁ ରାତି 9ଟା ବାଜିଲା। ହଇରାଣ ଯେଉଁ କାନ୍ଦିକିରି ମୁଛନା ସେଠୁ ଆସୁନି ଗାଡ଼ି ଚଲେଇବ ବୋଲି। ଯେଉଁ ଗାଡ଼ି ଦେଖିଛି, ସେ ରିଲାଏନ୍ସ ଯାଇଥିଲୁ, ସେଠୁ ଜମା ଇଚ୍ଛା କରୁନି ଆସିବ ବୋଲି। ବୁଲି ବୁଲି ତାକୁ ଆଉ ଗୋଟେ ଜାଗା ନେଇ ବୁଲେଇକି ଆଣିଲୁ। ମାର୍କେଟ ଭିତରେ ପହଞ୍ଚିଲା, ଦେଖ ଗୋଟେ ଏରୋପ୍ଲେନ୍ ଧରିକି ଆସିଲା, ଆଣିଲା। କିଛି କଥା ନାହିଁ, ଜିଦ୍ଦି ସବୁଥିରେ ଜିଦ୍ଦି ଜିଦ୍ଦି କରି କରି ଏଇନା 9ଟା ବାଜିଲା ଆସିଲା। ସେ ଖାଇ ପିଇକିରି କାମ ସାରିଲା ବେଳକୁ ହେଇଗଲାଣି ଏବେ 10:30 ବାଜିଲାଣି। ଏବେ ଏଇନା ରେଷ୍ଟ ନେବା। ବୁଲାବୁଲି କରିକି ଟିକେ ଆସିଲେ ହାରି ସରିଲା। ପୁଣି ଗୋଟେ ସପ୍ତାହ ଗଲେ ଯାଇକି ବୁଲାବୁଲି, ଆଉ ନାହିଁ ଏଇନା ଛୁଟି ଫୁଟି ନାହିଁ। ଯାଇକିରି ପୁଣି ରବିବାର ସୋମବାର ହେଲେ ଯାଇକି ବୁଲାବୁଲି। ରହୁଛି, bye bye, good night, take care. ଘରକୁ ଆସିବାକୁ ଇଚ୍ଛା କରିନି ବୁଲିବାକୁ ଗଲେ। ଯେମିତି ଆସିକିରି ଇଏ କରିଛି, ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଦେହ ଖରାପ। କହୁଛି ମୁଁ ଜମା ମାର୍କେଟରୁ ଆସିବିନି ବୁଲି ବୁଲି। କେତେ କଷ୍ଟରେ ତାକୁ ଆମେ ଆଣିକି ଆଇଛୁ। ଏ ଡର ଲାଗି ଚମକିଲା, କ'ଣ ହେଲା କେଜାଣି। ରାତିରେ ସକାଳୁ ଉଠିଲା ବେଳକୁ କାନ୍ଦିକିରି ଗୋଟେ ପୁରା ମାର୍କେଟରେ ପୁରା କାନ୍ଦି କାନ୍ଦି ଘରକୁ ଆସିଲା। କହୁଛି ମୁଁ ଆସିବିନି, ଖାଲି ଗାଡ଼ି ଚଲେଇବି, ଖାଲି ଗାଡ଼ି ଚଲେଇବି। ଏମିତି ହେଇକିରି ସେ ଯେଉଁ ଯାଇଥିଲୁ ରିଲାଏନ୍ସ, ସେଇଠୁ କାନ୍ଦି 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 ଘରକୁ ଆସିବା ହେଲା। ତାକୁ ବାହାନୁ ଚାରିକି ରାତି 9ଟା ବାଜିଲା ଘରକୁ ଆସି ପହଞ୍ଚିଲୁ। ସକାଳ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଦେହ ଖରାପ। ତା ଦେହ ଖରାପ, ମୋ ଦେହ ଖରାପ, ବାବା ଦେହ ଖରାପ, ସମସ୍ତଙ୍କ ଦେହ ଖରାପ। କ'ଣ କରିବ? ଦେହ ଖରାପ ହେଲେ କିଏ ରାନ୍ଧି ବାଢ଼ି ଦେବାକୁ ନାହାନ୍ତି ମଣିଷ, କ'ଣ କରିବ? କଷ୍ଟମଷ୍ଟେ ଉଠିକିରି ରାନ୍ଧିକିରି ଖାଇବାକୁ ପଡ଼ିବ। ତୋର ପୁଅ ଜ୍ୱର ହେଉଛି? କ'ଣ ହେଉଛି? ଗୋଡ଼ ବିନ୍ଧୁଛି? ପେଟ କ'ଣ ହେଉଛି? ଏଇଥିପାଇଁ ଦେଖ ଦେଖ ଦେଖ, ମୋ ପୁଅ କାଲି ଏଇଟା କିଣିକିରି ଆଣିଛି, ଦେଖ। ରାତି ସାରା ଯାଇକି କାନ୍ଦି କାନ୍ଦି ଆଇଲା। ମଶାଣି ଭୂଇଁରେ, ଯେଉଁଠି ମଶାଣି ଭୂଇଁ, ସେଇଠି ମୋ ପୁଅ କାନ୍ଦୁଥିଲା। ସେଥିପାଇଁ ମୋ ପୁଅର ଦେଖ ଆଖି ବାଳ ଯୋଡ଼ି ଯୋଡ଼ି ହେଇଛି ନା, ଶୁଣୁନି ଜମା, କାନ୍ଦୁ ଖାଲି କାନ୍ଦୁଛି, କାନ୍ଦୁଛି, ଖାଲି ଖାଲି କାନ୍ଦ। ଜିଦ୍ଦି ସବୁଥିରେ କଲା, କ'ଣ କରିବ? ଦେଖ ଦେଖ, ଉଲୁଲୁଲୁ କାଟୁଛି ଲୋ, ଛାଟି ପିଟି ହେଇକି ଗଲା ରେ, ଗଲା ରେ, ଗଲା ରେ ପୁଅର। ଦେଖ, ଏ ଚାର୍ଜ ସରିଯିବ ଏଇନା। ପୁଅ କୁଆଡ଼େ ମେଡ଼ିକାଲ ଯିବୁ? ଗୋଡ଼ କ'ଣ ହେଉଛି? କ'ଣ ଖାଇବୁ ଲୋ ବାପା? କିଛି ଖାଇବୁନି? ଖାଲି ଔଷଧ ଖାଇବୁନି, ଦେହ ଖରାପ ହେବ। ପୁଅ ମେଡ଼ିକାଲ ଯିବ, ମେଡ଼ିକାଲ ନଗଲା ପର୍ଯ୍ୟନ୍ତ ତା ଦେହ ଭଲ ହେବନି। ମୋ ପୁଅ ଖାଲି ସେ କିଛି ଖାଇବନି। ସେ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଜ୍ୱର। ଏଇଟା ତ ହେଇଛି ଖୁଣିକିଆ ଜ୍ୱର ଯେଉଁଟା କହନ୍ତି। ଆଉ ସେ ଯେଉଁ ଯାଇଥିଲା, ଆଇଲା ବେଳକୁ ଯେଉଁ ମଶାଣି ହେଇ ପୁରା ରିଲିଆନ୍ସ ପାଖରୁ କାନ୍ଦି କାନ୍ଦି ଆସିକିରି ଘରେ ଯେତେ ଆଇଲା, ସମସ୍ତେ ଇଏ ହେଇକିରି ସେଠି ପୁଣି ମଶାଣି ଭୁଇଁଟା ଯେ ସେଇଥିପାଇଁ ଠିଆ ହେଇକି ସେଠି କାନ୍ଦିଲା ଗୋଟେ ଇଏ ହେଇକିରି, ଆଉ ଡରି ଯାଇଛି, ଆଖି ବାଳ ଯୋଡ଼ି ଯୋଡ଼ି ହେଇଛି। ଆଉ ଆରମ୍ଭ ହେଇଗଲାଣି ପୁଅର ଦେହ ଖରାପ। ଦିନଟା କେମିତି କ'ଣ କଟିବ କ'ଣ ନାହିଁ, ଚାଲନ୍ତୁ। କ'ଣ କରିବ, ବେଶୀ ନଜର ବି କରିଦେଉଛନ୍ତି। ଭଲ କଥାବାର୍ତ୍ତା ଗୁଡ଼ା କରୁଛି, ଟିକେ ଟିକେ କଥା ଗୁଡ଼ାକ ମିଶିକିରି ନଜର ଆସିଯାଉଛି ବେଶୀ। କୁଆଡ଼େ ଯାଉଛୁ ବାପା? ହଁ, ମେଡ଼ିକାଲ। ବର୍ତ୍ତମାନ 8ଟା ବାଜିଛି, ମୋ ପୁଅକୁ ନେଇକି ଯାଉଛି ମେଡ଼ିକାଲ। ସିଏ ଆଇଲେ ଅଫିସ୍ ଯିବେ। କ'ଣ କରିବ, ଛୁଆ ଲୋକ କାନ୍ଦୁଛି। ମେଡ଼ିକାଲରେ ଟିକେ ଡାକ୍ତରକୁ ଦେଖେଇଦେଲେ ତାହେଲେ ଗୋଟେ କଥା ହେଲା। ତାକୁ ଡାକ୍ତର ଟିକେ ଦେଖେଇଦେଲେ ତା ମନ ଟିକେ ଶାନ୍ତି ହେଇଯିବ, ଆମକୁ ବି ଶାନ୍ତି ଲାଗିବ। ଦିନ ଯାକ ନହେଲେ ଏମିତି ସେ ହେଉଥିବ, କାନ୍ଦୁଥିବ, ହେଉଥିବ। ପାଇଁ ଆମେ ଯାଉଛୁ ଟିକେ ଦେଖେଇ ଦେଇକି ଆସିବୁ, କ'ଣ ଡାକ୍ତର କହୁଛି, କ'ଣ ମେଡ଼ିସିନ ଦେଉଛି। ନାହିଁ, କିଛି ତ ଟେଷ୍ଟ ଫେଷ୍ଟ କିଛି କରିବେନି, ଖାଲି ଦେଖିଦେବେ, ମେଡ଼ିସିନ ଟିକେ ଦେଇଦେବେ, ସରିଲା, ଆଉ କିଛି ନାହିଁ। ଚାଲନ୍ତୁ ମେଡ଼ିକାଲ। ଆଉ ପାଖ, ଆଉ 5 ମିନିଟ୍ ଲାଗିବ ଆମେ ପହଞ୍ଚିବାକୁ। ମେଡ଼ିକାଲରେ ପହଞ୍ଚିଗଲେ, ଯିବା ଡକ୍ଟରଙ୍କୁ ଟିକେ ଦେଖିବା କ'ଣ କହୁଛି ଡାକ୍ତର। ଏ ତ ଏଇ ମେଡ଼ିକାଲକୁ ଆମେ ତ ସବୁବେଳେ ଆସୁଛୁ, ଜିଆର୍ ହସ୍ପିଟାଲ ଏଟା। ଚାଲନ୍ତୁ ଯିବା ଡାକ୍ତର ଦେଖିବା, ସେ ଡାକ୍ତର ଅଛି କି ନାହିଁ ଆଗ ଦେଖିବା। ପୁଅ, ଡାକ୍ତର ଦେଖେଇବା। କ'ଣ ହେଉଛି ଲୋ ଧନ? ଜ୍ୱର ହେଉଛି? ସମସ୍ତଙ୍କୁ କହିଦିଅ, କହିଦିଅ କ'ଣ ମୋ ଦେହ ଭଲ ହେବ, ଠାକୁରଙ୍କୁ ଡାକିଦିଅ ଟିକେ, କହିଦେଲୁ।
ଡାକ୍ତର ଅଛି।
ଆମେ ଚାଲିଲୁ ମେଡ଼ିକାଲ ଦେଖିବାକୁ। ଦେଖ, ଏଇଟା ଜିଆର୍ ହସ୍ପିଟାଲ। ଆମେ ଏଇଠି ମୁଁ ସବୁବେଳେ ମୋ ପୁଅକୁ ଦେଖାଏ ଜନ୍ମ ହେଲା ଦିନରୁ ସୁଦ୍ଧା। ଆସିନାହାନ୍ତି। 8ଟା 20 25 ହେଇଛି ନା। ଡାକ୍ତର ଆସିଲା ବେଳକୁ 8:30 40 ହେବ, ଅପେକ୍ଷା କରିବାକୁ ପଡ଼ିବ ଟିକେ। କେଉଁ ଡାକ୍ତର ଆସୁଛନ୍ତି କେଜାଣି, ଦେଖିବା। ଆମେ ବସିଛୁ, ମେଡ଼ିକାଲରେ ବସିଛୁ, ଡାକ୍ତର ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କୁଣ୍ଡେଇ ହେଉଛି। ଖାଇବ କ'ଣ? ଥଣ୍ଡା ଜିନିଷ, ଥଣ୍ଡା ଜିନିଷ ଖାଇବ ବୋଲି ତୁ ଯାହା ହେଉଛି ମୁଣ୍ଡ ଖରାପ ହେଇଗଲା। ଡାକ୍ତର କହିଲେ, ବୁଝିଲୁ, ଥଣ୍ଡା ଜିନିଷ କିଛି ଖାଇବୁନି। ଥଣ୍ଡା ଜିନିଷ କ'ଣ କହିଲୁ? ଆଇସ୍କ୍ରିମ୍ ଖାଇବୁନି, କୋଲ୍ଡ ଡ୍ରିଙ୍କସ୍ ପିଇବୁନି, ଏଇରା ଖାଇବୁନି। वो चाहिए सभी। ବର୍ତ୍ତମାନ ଡାକ୍ତର ଦେଖେଇ ସାରିଲେ ଆମେ ଘରକୁ ଯାଉଛୁ। ପୁଅ କ'ଣ ଖାଇବା ଦେଖିବା ଘରକୁ ଗଲେ। ଗାଡ଼ି ତୋର ସକାଳୁ ପୁରା ଘିଘା ଘିଘା ନାଇଁ ନାଇଁ। ଚାଲନ୍ତୁ ଦେଖିବା କ'ଣ ଖାଇବ କ'ଣ ନାହିଁ, ମେଡ଼ିସିନ ଖାଇବ। ଡାକ୍ତରକୁ ଦେଖେଇଦେଲୁ, ଡାକ୍ତର ତ କହିଲା ଥଣ୍ଡା ଜିନିଷ ଖାଇବନି। ମୋର ତ ଥଣ୍ଡା ଜିନିଷ ମୋ ପୁଅର ତ ବେଶୀ ପ୍ରିୟ। ଚାଲନ୍ତୁ କ'ଣ ହେବ କ'ଣ ନାହିଁ ଆଗକୁ ଚାଲ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। କ'ଣ ପୁଅ ପାଇଁ ଟିକେ ବନେଇଦେବା, ସେ ଖାଇକିରି ଔଷଧ ଖାଇବ। ଚାଲନ୍ତୁ, ଦିନଟା କ'ଣ କଟୁଛି। ପୁଅ ତ ହଇରାଣ କରିବ ମୋତେ ଲାଗୁଛି ଆଜି। ସମସ୍ତଙ୍କ ଦେହ ଖରାପ ଆମର ହେଇଯାଇଛି ପୁରା ପ୍ରବଳ ମାତ୍ରାରେ। କ'ଣ କରିବୁ, ଗଣ୍ଡେ ଯାହା ହେଲେ ବି ଖାଇବାକୁ ପଡ଼ିବ, ନହେଲେ ସିଏ ତ ତାଙ୍କର ଅଫିସ୍ ପଳେଇବେ, ବାଧ୍ୟ ହେଇକି ପଳାଉଛନ୍ତି। ଆଉ ପୁଅ ଦେହ ଖରାପ, ମୋ ଦେହ ଖରାପ, ତାଙ୍କ ଦେହ ଖରାପ, ସମସ୍ତଙ୍କ ଖରାପ। ଦେଇକି ଖାଇବାକୁ ଗଣ୍ଡେ ବି କେହି କାହାକୁ ନାହିଁ। ପୁରା ଛେଚି କୁଟିକିରି ଆଣୁଛି ଦେହ ହାତ ପୁରା ପ୍ରବଳ ମାତ୍ରାରେ।
ହେଲେ ତ ଟିକେ ପେଟରେ ପାଣି ଦେଇକି ନ ଗାଧେଇଲେ ଠାକୁର ଧୂପ ଟିକେ ଘରେ ଦିଆହେବ ନା ନାହିଁ? ବାଧ୍ୟ ହେଇକିରି ଯାହାହେଲେ ବି ପେଟରେ ଟିକେ, ଯେତେ ଦେହ ଖରାପ ହେଲେ ବି ମୋତେ ପାଣି ଦେଇକିରି ଠାକୁର ଟିକେ ପୂଜା ହେବ। ଆମେ ସିନା ଇଏ ହେଇଯିବା, ସେମାନେ ଠାକୁର ବୁଝି ପାରିବେ କି? ବୁଝିବେ ତ ଠାକୁର ନିଶ୍ଚୟ, ହେଲେ ବି ଆଉ କିଏ ବୁଝୁଛି? ସିଏ ତ ବୁଝୁଛନ୍ତି। ଆଜି ରହୁଛି ଏତିକିରେ, ପୁଣି ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye.